ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଫ୍ରେଣ୍ଡସ୍ କଲୋନୀ ତୃତୀୟ ଗଳିର ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ 2/4/2022 ଠାରୁ ଆରମ୍ଭ ହୋଇ 10/4/2022 ଅନୁଷ୍ଠିତ ହେଉଛି। ସକାଳ 7:30ରେ ପାରାୟଣ ହେଉଥିବା ବେଳେ ସନ୍ଧ୍ୟା 7ଟା ସମୟରେ ପ୍ରବକ୍ତା ଶ୍ରୀଯୁକ୍ତ ବିପ୍ରଚରଣ ମିଶ୍ରଙ୍କ ଦ୍ୱାରା ପ୍ରବଚନ ପ୍ରଦାନ କରାଯାଇଛି। ଏ ପ୍ରବଚନରେ ଦିବ୍ୟ ଜୀବନ ସଂଘର ସଦସ୍ୟମାନେ ଓ ଆଧ୍ୟାତ୍ମିକ ପ୍ରେମୀମାନେ ଉପସ୍ଥିତ ରହି ରାମଚରିତ ନବାହ୍ନ ପାରାୟଣ ଶ୍ରବଣ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ଦିବ୍ୟ ଜୀବନ ସଂଘର ସଭାପତି ମୀନକେତନ ମନ୍ଥ, ସମ୍ପାଦକ ପ୍ରସାଦ ନାୟକ, ମଧୁସୂଦନ ନାୟକ, କୈଳାସ ଜେନା, ରାମଚନ୍ଦ୍ର ଦାସ, ଜୟକୃଷ୍ଣ ପଟ୍ଟନାୟକ ପ୍ରମୁଖ ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ସାର୍, କ'ଣ କହିବେ? ଆପଣଙ୍କର ଦିବ୍ୟ ଜୀବନ ସଂଘ ତରଫରୁ ରାମଚରିତ ମାନସ ଚାଲିଛି, ଏହା କେତେ ଦିନ ଚାଲିବ? ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି?
ଏଇ ଯେଉଁ ଶ୍ରୀରାମଚରିତ ମାନସ 9 ଦିନ ବ୍ୟାପୀ ପ୍ରାତଃ ପାରାୟଣ ହେଉଛି ଏବଂ ସନ୍ଧ୍ୟାରେ ପ୍ରବଚନ ହେଉଛି। ପ୍ରବଚନରେ ଆମର ଗଞ୍ଜାମରୁ ଆସିଛନ୍ତି ଶ୍ରୀଯୁକ୍ତ ବିପ୍ରଚରଣ ମିଶ୍ର, ଆଉ ସନ୍ଧ୍ୟା ସମୟରେ ପ୍ରବଚନ ଦେଉଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ସତ୍ସଙ୍ଗ ମାଧ୍ୟମରେ, ଭଗବତ ଆଲୋଚନା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ପରିବର୍ତ୍ତନ ହେବେ ଆଉ ଆମର ସମାଜରେ ଶାନ୍ତି ପ୍ରତିଷ୍ଠା ହେବ। ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ କହିଛନ୍ତି, ସେବା, ପ୍ରେମ, ଧ୍ୟାନ, ଦାନ ଏସବୁକୁ ଯେମିତି ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚି ଯେ ଜଣେ ମଣିଷ ଭଲ ମଣିଷ ହେଇପାରିବ, ଭଲ କର ଭଲ ହୁଅ ହେଉଛି ତାଙ୍କର ଲକ୍ଷ୍ୟ। ତେଣୁ ତାଙ୍କର ଆଦେଶକୁ ପାଳନ କରିବା, ବ୍ୟକ୍ତି ଜୀବନରେ ପରିବର୍ତ୍ତନ ଆଣିବା, ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ଏଇଭଳି ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟମାନ ବିଭିନ୍ନ ସମୟରେ ଆମର ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ହୋଇଥାଏ।